ଷ୍ଟୁଡେଣ୍ଟସ୍, ପ୍ଲାଣ୍ଟସ୍ ତ ତମେ ସମସ୍ତେ ଦେଖୁଥିବ, ହେଲେ ଜାଣିଛ ତା ଭିତରୁ ଟ୍ୟାପ୍ ରୁଟ୍ କେଉଁଟା, ଫାଇବ୍ରସ୍ ରୁଟ୍ କେଉଁଟା ବୋଲି ଜାଣିଛ? ଜାଣିପାରୁନ, ଡିଷ୍ଟିଙ୍ଗୁଇସ୍ କରିପାରୁନ। କେମିତି ଡିଷ୍ଟିଙ୍ଗୁଇସ୍ କରିବ? ତମେ ଯେତିକି ବି ୱିକ୍ ପ୍ଲାଣ୍ଟ ଦେଖୁଛ ନା, ପତଳା ଗଛ, ୱିକ୍ ଷ୍ଟେମ୍ ଯାହା ପାଖରେ ଅଛି, that is ମନୋକଟ୍। ଯେତେ ଷ୍ଟ୍ରଙ୍ଗ ଗଛ ଦେଖୁଛ, that is ଡାଇକଟ୍। ଏଇଟା ଗୋଟେ ମୂର୍ଖ ୱେ ତାକୁ ଡିଷ୍ଟିଙ୍ଗୁଇସ୍ କରିପାରିବ। ଏଜ୍ ଏ ବାୟୋଲୋଜିଷ୍ଟ ତମେ ତାକୁ କେମିତି ଡିଷ୍ଟିଙ୍ଗୁଇସ୍ କରିବ? ଯଦି ତା ପାଖରେ ଟ୍ୟାପ୍ ରୁଟ୍ ଅଛି, ଟ୍ୟାପ୍ ରୁଟ୍ ମାନେ ଯଦି ମେନ୍ ରୁଟ୍ ଅଛି, that is ଡାଇକଟ୍। ଯଦି ଫାଇବ୍ରସ୍ ରୁଟ୍ ଅଛି, ସେଇଟା ହେଲା ମନୋକଟ୍। ଆଉ ତାଙ୍କ ପାଖରେ କ'ଣ ଦେଖାଯିବ? ୱିକ୍ ଷ୍ଟେମ୍ ଦେଖାଯିବ। କାହା ପାଖରେ ୱିକ୍ ଷ୍ଟେମ୍ ଦେଖାଯିବ? ମନୋକଟ୍ ଯେତେବେଳେ ଦେଖୁଛ, ତା ପାଖରେ ୱିକ୍ ଷ୍ଟେମ୍ ଦେଖାଯିବ। ଡାଇକଟ୍ ଯେତେବେଳେ ଦେଖୁଛ, ତା ପାଖରେ ହାର୍ଡ ଷ୍ଟେମ୍ ଦେଖାଯିବ। ଆଉ କ'ଣ ହେଇଥିବ ତାଙ୍କ ପାଖରେ? ଡାଇକଟ୍ ପାଖରେ ସେକେଣ୍ଡାରୀ ଗ୍ରୋଥ୍ ହେଉଥିବ ଆଉ ମନୋକଟ୍ ପାଖରେ ସେକେଣ୍ଡାରୀ ଗ୍ରୋଥ୍ ହେଉନଥିବ। ସେକେଣ୍ଡାରୀ ଗ୍ରୋଥ୍ କ'ଣ? ଗଛଟା ଏପଟେ ଚଉଡ଼ା ହେବ, ଟ୍ରଙ୍କ ତାର ଗ୍ରୋ କରିବ। କିନ୍ତୁ ଯେତେବେଳେ ମନୋକଟ୍ ପାଖକୁ ଆସିବ, ତାଙ୍କର ଟ୍ରଙ୍କ ନଥିବ। ଯେମିତିକି ତମେ ଡାଲି ଜାତୀୟ ଶସ୍ୟ କିଛି ଦେଖୁଛ, ଧାନ, ଚାଉଳ, ସେମାନେ ବହୁତ ହି ପତଳା ଷ୍ଟେମ୍ ତାଙ୍କର, ହଁ କି ନାହିଁ? ଯେତେବେଳେ ଆସୁଛ ଆମ୍ବ, ପଣସ ଗଛ, ତାଙ୍କର ଟ୍ରଙ୍କ ବହୁତ ହି ହାର୍ଡ। ସେମାନେ ପବନ ହେଲେ କେବେ ବି ପବନରେ ଏପଟ ସେପଟ ହୁଅନ୍ତିନି। ଠିକ୍ ଅଛି? ତ ଏଇଟା ଥିଲା ତମର ଗୋଟେ ଟ୍ରିକ୍ ମନୋକଟ୍ ଆଉ ଡାଇକଟ୍କୁ ଡିଷ୍ଟିଙ୍ଗୁଇସ୍ କରିବା ପାଇଁ। Hope this will be helpful. Thank you.